ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଏଠି ଦୀପାବଳି ଆମର କେଉଁ ଦିନ ପଡ଼ିବ ଏବଂ କେଉଁ ଦିନ ଆମେ ଏହାକୁ ପାଳନ କରିବା, ତା ସହିତ ଧନତେରସରେ ଆମେ କ'ଣ ସବୁ କିଣାକିଣି କରିବା ଏବଂ ତା'ର ପୂଜା ବିଧି, ଏ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଏ ବର୍ଷ ସବୁ ପର୍ବ ପ୍ରାୟ 2 ଦିନରେ ପାଳନ କରାଯାଉଛି। ପ୍ରଥମେ ଆମେ ଦେଖିବା ଦୀପାବଳି କେଉଁ ଦିନ ଆମେ ପାଳନ କରିବା, 31 ତାରିଖ ଦିନରେ, ଅକ୍ଟୋବର 31 ତାରିଖରେ ନା ଆମର ନଭେମ୍ବର 1 ତାରିଖରେ। ଅକ୍ଟୋବର 31 ତାରିଖରେ ମଧ୍ୟ ଦୀପାବଳିର ଅମାବାସ୍ୟା ତିଥି ରହୁଛି। ନଭେମ୍ବର 1ରେ ମଧ୍ୟ ଅମାବାସ୍ୟା ତିଥି ରହୁଛି। 31 ତାରିଖ ଦିନ ଯେଉଁ ଅମାବାସ୍ୟା ତିଥି ଦୁଇ ପ୍ରହରରୁ ଆରମ୍ଭ ହୋଇ ନଭେମ୍ବର 1 ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟାର ତିଥି ରହୁଛି। ଆଉ ସେଇଦିନ ହିଁ ମଧ୍ୟ ଆମର ସ୍ୱାତି ନକ୍ଷତ୍ର ଚଳୁଛି। ତେଣୁ ଯେଉଁଦିନ ସ୍ୱାତି ନକ୍ଷତ୍ର ଚଳିଥାଏ, ସେଇଦିନ ଏ ପୟା ଶ୍ରାଦ୍ଧ କରାଯାଇଥାଏ ଏବଂ ଦୀପାବଳିର ପର୍ବ, ଆଲୋକର ପର୍ବକୁ ପାଳନ କରାଯାଇଥାଏ। ଦୀପାବଳି ପର୍ବ ହେଉଛି ଆନନ୍ଦ ଏବଂ ହର୍ଷ ଉଲ୍ଲାସର ପର୍ବ। ଏହା ମଧ୍ୟ ଗଣପର୍ବ। ସାରା ଭାରତ ବର୍ଷରେ ଆମର ହୋଲି ଗଣପର୍ବକୁ ପାଳନ କରାଯାଇଥାଏ ଏବଂ ଦୀପାବଳି ପର୍ବକୁ ପାଳନ କରାଯାଇଥାଏ। ଆମ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଏଇସବୁ ପର୍ବକୁ ବିଭିନ୍ନ ପ୍ରକାରର କୁ ପାଳନ କରାଯାଇଥାଏ। ଏହି ପର୍ବ ଦିନ ବିଶେଷ ଭାବରେ ଲାଇଟ୍ ସବୁ ସଜାଯାଇଥାଏ ଏବଂ ଦୀପ ଦାନ କରାଯାଇଥାଏ। ଦୀପ ଚାରିଆଡ଼େ, ଘର ବାହାରେ, ଚଉରା ମୂଳେ ଏବଂ ଠାକୁର ଘରେ, ଆପଣଙ୍କର ବଡ଼ ବଡ଼ିଆ ବା ଇଶାଣରେ ସବୁଠାରେ ଦୀପ ଦାନ କରାଯାଇଥାଏ। ଏହି ଦୀପଦାନ ଏ କାର୍ତ୍ତିକ ମାସରେ ବହୁତ ପୁଣ୍ୟ ମିଳିଥାଏ। ଏହି ଦିନ ଆଲୋକ ପ୍ରଜ୍ୱଳିତ କରି ଆମର ପିତୃପୁରୁଷମାନଙ୍କୁ ତାଙ୍କୁ ପୁଣି ତାଙ୍କ ଲୋକକୁ ଫେରିଯିବାକୁ ହୋଇଥାଏ। ତେଣୁ ଏହି ଅମାବାସ୍ୟା ଦିନରେ ତାଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଦିନ ଦୀପଦାନକୁ ବିଶେଷତ୍ୱ ଦିଆଯାଇଛି। କାହିଁକି ନା ସେଦିନ ଚାରିଆଡ଼େ ଆମର ଘର ବାହାରେ, ଛାତ ଉପରେ ସବୁଆଡ଼େ ଆମର ଦୀପ ଲଗାଯାଇଥାଏ। ଯେମିତିକି ପ୍ରତ୍ୟେକ ଠାକୁରଙ୍କ ପାଖରେ ବା ଠାକୁର ଘରେ, ସବୁ ରୁମ୍ର ଦ୍ୱାରମାନଙ୍କରେ ସବୁଠାରେ ଦୀପ ଲଗାଯାଇଥାଏ। ସବୁଆଡ଼େ ଆଲୋକିତ ହେଲେ ଆମର ଯେଉଁ ପୟା ଶ୍ରାଦ୍ଧ ହୋଇଥାଏ, ସେଥିରେ ପିତୃପୁରୁଷମାନଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ପରିଶେଷରେ ପିତୃଲୋକ ଆଲୋକରେ ପୁଣି ତାଙ୍କର ଲୋକକୁ ଗମନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆମେ 31 ତାରିଖରେ ଦୀପାବଳି ପର୍ବକୁ ପାଳନ କରିବା ନା ନଭେମ୍ବର 1 ତାରିଖରେ ଦୀପାବଳି ପର୍ବକୁ ପାଳନ କରିବା। ତେଣୁ ଆମେ ପାଞ୍ଜିକୁ ଅନୁସରଣ କରିବା, ପାଞ୍ଜିରେ କ'ଣ ଲେଖା ହୋଇଛି ଏବଂ ସେହି ପାଞ୍ଜିର ଲେଖା ଅନୁସାରେ ବା ଯେଉଁଟାକି ଆମର ଜଗନ୍ନାଥ ମନ୍ଦିରରେ ପାଳନ ହେଉଛି ବା ମନ୍ଦିରମାନଙ୍କରେ ପାଳନ ହେଉଛି, ସେଇ ଲେଖା ଅନୁସାରେ ଆମେ ଅନୁସରଣ କରିବା ଏବଂ ସେହି ଅନୁସାରେ ଆମର ସେହି ଦିନ ସେଇ ପର୍ବଟି ପାଳନ କରିବା। ଦେଖିବା ପାଞ୍ଜି କ'ଣ ଉଲ୍ଲେଖ ହୋଇଛି, ସେହି ଅନୁସାରେ ଆମର ଆମେ ଦୀପାବଳି ପର୍ବଟିକୁ ସେହିଦିନ ପାଳନ କରିବା। ଚାଲନ୍ତୁ ଏବେ ଦର୍ଶକ ବନ୍ଧୁ, ଆମେ ପାଞ୍ଜି ଦେଖିବା। ଅକ୍ଟୋବର 31 ତାରିଖ ଗୁରୁବାର ଦିନ ଆମର ରହୁଛି ଶ୍ୟାମାକାଳୀ ପୂଜା ଏବଂ ସେଦିନ ଚତୁର୍ଦ୍ଦଶୀ ରହୁଛି 3ଟା 31 ପର୍ଯ୍ୟନ୍ତ। ତାହା ପରଠାରୁ ଆମର ଅମାବାସ୍ୟା ଆରମ୍ଭ ହେଉଛି। ଅବଶ୍ୟ ଅମାବାସ୍ୟା ପୂଜା, ରାତ୍ରି ପୂଜା ଯେଉଁମାନେ ଚାହିଁବେ ବି 31 ତାରିଖ ଦିନ କରିପାରିବେ। ସେଦିନ ବି ଆମର କାଳୀ ପୂଜା ରହୁଛି, ଶ୍ୟାମାକାଳୀ ପୂଜା। ଶ୍ୟାମାକାଳୀ ପୂଜା ରାତ୍ରି ପୂଜା ହୋଇଥିବାରୁ ସେଇଦିନ ଶ୍ୟାମାକାଳୀ ପୂଜା ଆୟୋଜନ କରାଯାଇଛି। ଯେଉଁ ଯେଉଁ ଜାଗାରେ ସବୁ ଶ୍ୟାମାକାଳୀ ପୂଜା କରାହେଉଛି, ଘରେ, ମନ୍ଦିର କିମ୍ବା ଆମର ଯେଉଁ ମଣ୍ଡପ ମାନଙ୍କରେ ଶ୍ୟାମାକାଳୀଙ୍କର ମୂର୍ତ୍ତି ତିଆରି କରିକି ପୂଜା କରାହେଉଛି, ସେଇ ସବୁ ସ୍ଥାନ ମାନଙ୍କରେ ଶ୍ୟାମାକାଳୀଙ୍କ ପୂଜା ସେଇଦିନ ରାତ୍ରିରେ ହେବ। କିନ୍ତୁ ସେଦିନ କେଉଁଠାରେ ହେଲେ ବି ଲେଖାଯାଇ ନାହିଁ ଯେ ଆମର ମହାଳୟା ବିଧିରେ ମହାଳୟା ଶ୍ରାଦ୍ଧ କରିବା ପାଇଁ। ଆମର ମହାଳୟା ବିଧିରେ ଯେଉଁ ଶ୍ରାଦ୍ଧ ପକାଯାଏ, ସେ ଜିନିଷ ଏଠାରେ କିଛି ଏଇ 31 ତାରିଖ ଦିନ କିଛି ଲେଖାଯାଇ ନାହିଁ ବା ଉଲ୍ଲେଖ କରାଯାଇ ନାହିଁ। ତେଣୁ ଆମେ ଦେଖିବା ନଭେମ୍ବର 1 ତାରିଖ ଦିନ ପାଞ୍ଜିରେ କ'ଣ ରହିଛି ଏବଂ କିପରି ଆମେ ଅମାବାସ୍ୟା ସେଦିନ ପାଳନ କରିବା, ଦୀପାବଳି ଅମାବାସ୍ୟା କିପରି ପାଳନ କରିବା, ସେ କଥା ବର୍ତ୍ତମାନ ଆମେ ପାଞ୍ଜିରେ ଦେଖିବା। ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ କରିବା ପାଇଁ ପାଞ୍ଜିରେ ଲେଖା ହୋଇଛି। ଆଉ ସେଦିନ ଆମର ଅମାବାସ୍ୟା ଆରମ୍ଭ ହୋଇଯାଉଛି 3ଟା 11 ମିନିଟରୁ ଏବଂ ରହୁଛି ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଏବଂ ସେଇଦିନ ସ୍ୱାତି ନକ୍ଷତ୍ର ଚଳୁଛି। ତେଣୁ ସେଦିନ ଆମର ଯେହେତୁ ଏହା ହେଉଛି ରାତି ପୂଜା ଏବଂ ଏ ଅମାବାସ୍ୟାର ପୂଜାଟି ବା ଦୀପାବଳିର ପର୍ବଟି ଆମର ରାତ୍ରି ପର୍ବ ହୋଇଥିବାରୁ, ତେଣୁ ଯେହେତୁ ରାତିରେ ରହୁଛି 5ଟା 55 ପର୍ଯ୍ୟନ୍ତ, ଯେହେତୁ ରାତିରେ ରହୁଛି ଏବଂ ସ୍ୱାତି ନକ୍ଷତ୍ର ସେଦିନ ଚଳୁଛି, ତେଣୁ ସେଇଦିନ ହିଁ ଆମକୁ ଦୀପାବଳି ଅମାବାସ୍ୟା ପାଳନ କରିବାକୁ ପଡ଼ିବ ଏବଂ ପୟା ଶ୍ରାଦ୍ଧ ଅର୍ପଣ କରିବାକୁ ପଡ଼ିବ। ଏଠି ସମ୍ପୂର୍ଣ୍ଣ ପାଞ୍ଜିରେ ଭଲ ଭାବରେ ଲେଖି ଦିଆଯାଇଛି, ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ ଏବଂ ଅଦ୍ୟ ଅମାବାସ୍ୟା କୃତ ଅମାବାସ୍ୟା ପୟା ଶ୍ରାଦ୍ଧ ଦୀପଦାନ ଏସବୁ ଜିନିଷ ପାଞ୍ଜିରେ ଆମର ନଭେମ୍ବର 1 ତାରିଖ ଦିନ କରିବା ପାଇଁ ଲେଖାଯାଇଛି। ତେଣୁ ଆମେମାନେ ଏହି ପାଞ୍ଜିକୁ ଅନୁସରଣ କରି ଆମେ ନଭେମ୍ବର 1 ତାରିଖ ଦିନ ଦୀପାବଳି ଅମାବାସ୍ୟା ପାଳନ କରିବା ଏବଂ ପୟା ଶ୍ରାଦ୍ଧ ସେଇଦିନ ହିଁ ପିତୃପୁରୁଷମାନଙ୍କୁ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ପାଞ୍ଜିରେ ଲେଖାଯାଇଛି ନଭେମ୍ବର 1 ତାରିଖ ଦିନ ଆମେ ଦୀପାବଳି ଅମାବାସ୍ୟା ପାଳନ କରିବା। ତେଣୁ ସେହି ଦିନକୁ ଆମେ ସମସ୍ତେ ମାନିନେବା ଏବଂ ଆମର ଏହା ଗଣପର୍ବ ହୋଇଥିବାରୁ ଆମ ଏରିଆରେ ବା ଆମ ପାଖ ପଡ଼ୋଶୀ ସେଇଦିନ ଯଦି କରୁଛନ୍ତି ବା ତା ପୂର୍ବ ଦିନ କରୁଛନ୍ତି, ତାହେଲେ ସେଇ ଅନୁସାରେ ଆମ ଏରିଆକୁ ନେଇକି ବା ଆମର ପାଖ ପଡ଼ୋଶୀ ଯେଉଁଦିନ କରୁଛନ୍ତି ସେଇ ଅନୁସାରେ ଆମେ ଆମର ବି ଅମାବାସ୍ୟାର ଶ୍ରାଦ୍ଧ ସେଦିନ ଦେବା ଏବଂ ଦୀପାବଳିର ପର୍ବ ଅତି ଆନନ୍ଦ ଉଲ୍ଲାସର ସହିତ ସେଦିନ ପାଳନ କରିବା। ସେହିପରି ଧନତେରସ ଆମେ କେଉଁ ଦିନ ପାଳନ କରିବା ତା ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି ଏବଂ ସେ ବିଷୟରେ ଭିଡ଼ିଓ ବି କରିସାରିଛି। ଧନ୍ୱନ୍ତରୀ ଜୟନ୍ତୀ ଏବଂ ଧନ୍ୱନ୍ତରୀ ଦିବସ, ଧନତେରସ ଦିବସ ବା ଧନତ୍ରୟୋଦଶୀ କେଉଁ ଦିନ ଆମେ ପାଳନ କରିବା ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିସାରିଛି। ତଥାପି ବି ଆମେ ଏହା ମଧ୍ୟ 2 ଦିନ ପଡ଼ୁଛି, ଯେମିତିକି 29 ତାରିଖ ମଙ୍ଗଳବାର ଏବଂ 30 ତାରିଖ ବୁଧବାର। ଆପଣ ଯେଉଁଦିନ ଚାହିଁବେ ସେଇଦିନ ପାଳନ କରିବେ, କିନ୍ତୁ ପାଞ୍ଜି ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ ଓ ଯମତର୍ପଣ, ସେଇ ଧନତେରସ ପାଳନ ଏସବୁ ଡିଟେଲ୍ସ ରହିଯାଇଛି ଆମର 30 ତାରିଖ ବୁଧବାର। ଏହା ବି ମୁଁ ପାଞ୍ଜିର ସହିତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ତେଣୁ ଆମେ 30 ତାରିଖ ଦିନ ଆମର ଧନତେରସ ପାଳନ କରିବା ଏବଂ ସେଦିନ କ'ଣ ସବୁ କିଣାକିଣି କରିବା। ଯେଉଁମାନଙ୍କର ସକ୍ଷମ ଅନୁସାରେ କିଏ ସୁନା କିଣିପାରିବ, କିଏ ରୂପା କିଣିପାରିବ, କିଏ ଅନ୍ୟାନ୍ୟ ଆମର ଯେଉଁ ଠାକୁର ଘରର ସଜ, ଯେମିତି ଠାକୁରଙ୍କର ପିତ୍ତଳ ମୂର୍ତ୍ତି ହେଉ, ଠାକୁରଙ୍କର ତାଙ୍କର ଯେଉଁ ବାସନ ହେଉ, ଦୀପ ହେଉ, ସବୁକିଛି ଆମେ ଠାକୁର ଘରର ଜିନିଷ ବି ସେଦିନ କିଣିପାରିବା। ତାପରେ ବସ୍ତ୍ର ହେଲା, ତାପରେ ଆପଣଙ୍କର ଜମି ହେଲା, ଗାଡ଼ି ହେଲା, ସବୁ ଧନ ସମ୍ପତ୍ତି ସେଦିନ ଆପଣ କ୍ରୟ କରିବେ ଯାହା ଆପଣଙ୍କ ସକ୍ଷମ ଅନୁସାରେ। ଆଉ ଶେଷକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଲା ଆମର ଝାଡ଼ୁ ଏବଂ ଖଡ଼ିକା ଝାଡ଼ୁ, ସେଦିନ ବି ଆପଣ ତାହା କିଣିବେ। କିଛି ଧନିଆ ଏବଂ ହଳଦୀ ଖଣ୍ଡ ମଧ୍ୟ ସେଦିନ କିଣିକରି ଆଣିବେ। ତାହା ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ତାଙ୍କ ସାମ୍ନାରେ ପୂଜା କରିବେ। ଏବେ ଆମେ ଜାଣିବା ପୂଜା ବିଧି, କିପରି ପୂଜା ବିଧି କରିବା। ସେଦିନ ଏହା ତ ହେଉଛି ପ୍ରଦୋଷ ପୂଜା, ତେଣୁ ସନ୍ଧ୍ୟାବେଳେ ଏଇ ପୂଜା ହୋଇଥାଏ। ଆପଣ ସେଦିନ ସେଇ ଯେଉଁ ଜାଗାରେ ପୂଜା ହେବ ସେଇ ଜାଗାକୁ ଭଲ ଭାବରେ ଧୁଆଧୁଇ କରି ଶୁଦ୍ଧପୂତ କରି ମା ଲକ୍ଷ୍ମୀ ନାରାୟଣଙ୍କୁ ବସେଇବେ। ତାଙ୍କ ପାଖରେ ଗଣେଶ, ଧନ୍ୱନ୍ତରୀ ଭଗବାନ ଏବଂ କୁବେର ମହାପ୍ରଭୁଙ୍କୁ ସେଠାରେ ସ୍ଥାପନ କରିବେ। ତାପରେ କଳସ ସ୍ଥାପନ କରିବେ। କଳସକୁ ମଧ୍ୟ ଆପଣ ସେମିତି ଶୁକ୍ଳ ଧାନ ଦେଇକରି ତଳେ ବସେଇବେ ଏବଂ ତାପରେ ଆମ୍ବ ଡାଳ ଏବଂ ନଡ଼ିଆ ହେଉ ପଇଡ଼ ହେଉ ଯାହା କିଛି ଥୋଇବେ। କିଛି ଫୁଲ ଏବଂ ହଳଦୀ ଗୁଆ କଳସ ମଧ୍ୟରେ ରଖିବେ। କଳସ ସ୍ଥାପନ କରିସାରିଲା ପରେ ଆପଣ ପ୍ରଦୀପ ଜାଳିବେ ଏବଂ ସେଠାରେ ତାଙ୍କ ପାଖରେ ସବୁ ପ୍ରକାର ଯେଉଁ ଜିନିଷ କିଣିଛନ୍ତି ସବୁ ତାଙ୍କ ସାମ୍ନାରେ ରଖିବେ ଏବଂ ଯଦି ଆପଣ ସୁନା କଏନ୍ କିମ୍ବା ରୂପା କଏନ୍ କିଣିଛନ୍ତି, ତା ମଧ୍ୟ ରଖିବେ। ସବୁ ରଖି ସାରିଲା ପରେ ସେଠାରେ ଧୂପ, ଦୀପ, ନୈବେଦ୍ୟରେ ସବୁ ପୂଜା କରିବେ ଏବଂ କିଛି ଭୋଗ ବି ଲଗାଇବେ। ସେ ଭୋଗରେ ଆପଣ ଫଳମୂଳ, ମିଠା ମିଠେଇ ଏଇସବୁ ଜିନିଷ ଆପଣ ଭଗବାନଙ୍କୁ ଅର୍ପଣ କରିବେ। ତା ସହିତ ଆପଣ ଯେଉଁ ଗୋଟା ଧନିଆ ଏବଂ ହଳଦୀ ରଖିଥିଲେ, ତା ମଧ୍ୟ ସେଠାରେ ରଖି ପୂଜା କରିବେ। କିଛି ଅକ୍ଷତ କଳସ ମଧ୍ୟରେ ପକାଇବେ। ପଞ୍ଚାମୃତ ସବୁଆଡ଼େ ସିଞ୍ଚନ କରି ଠାକୁରଙ୍କୁ ସେଦିନ ପୂଜା କରି ତାଙ୍କ ପାଖରେ ନୂତନ ଗହଣା ବା ବସ୍ତ୍ର ଯାହା କିଣିଛନ୍ତି ତାଙ୍କ ସାମ୍ନାରେ ରଖି ପୂଜା କରିସାରିଲା ପରେ ଆପଣ ତାହାକୁ ଘରେ ବ୍ୟବହାର କରିବେ ବା ନିଜେ ପିନ୍ଧିବେ। କିନ୍ତୁ ସେଦିନ ଆଉ ଠାକୁର ଉଠେଇବେନି, ତା ପରଦିନ ସକାଳୁ ଠାକୁରଙ୍କୁ ଉଠେଇବେ। ଏ ଧନତେରସ ଦିନ କିଛି ନୂତନ ଜିନିଷ କିଣିକରି ଠାକୁରଙ୍କ ପାଖରେ ପୂଜା କରିଲେ, ସୁନା ରୂପା ବା ଯାହା ବି ଆପଣ ଜିନିଷ କିଣିଛନ୍ତି ସବୁ ତାଙ୍କ ଆଗରେ ପୂଜା କଲେ ଘରର ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସେଇଦିନ ପଡ଼ୁଛି ନରକ ଚତୁର୍ଦ୍ଦଶୀ। ଏଇ ନରକ ଚତୁର୍ଦ୍ଦଶୀରେ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଯୁବତୀଙ୍କୁ ନରକାସୁର କବଳରୁ ଉଦ୍ଧାର କରିକିରି ସେମାନଙ୍କୁ ବିବାହ କରିଥିଲେ। ଆଉ ମଧ୍ୟ ସେଇଦିନ, ସେଇ ଧନତେରସ ଦିନ ରହିଛି ଯମ ତର୍ପଣ। ଯମ ତର୍ପଣ ରାତ୍ରିର ଅର୍ଦ୍ଧରାତ୍ରି ସମୟରେ ଦୀପ ପ୍ରଜ୍ୱଳିତ କରି ବାହାରେ ରଖାଯାଏ, ଯାହାକି ଘର ପ୍ରତି କୌଣସି ପ୍ରକାର ବିପଦ ରହେ ନାହିଁ କି ଅପମୃତ୍ୟୁ ହୁଏ ନାହିଁ କି ଯମଦୂତ ଭୟ ରହେ ନାହିଁ। ଏଇସବୁ ଦୃଷ୍ଟିରୁ ଯମ ତର୍ପଣ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟି ବି ବିଷୟରେ କହିଲେ ବହୁତ ଲମ୍ବା ହେଇଯିବ। ସେହିପରି ଦୀପାବଳିର ପୂଜା ବିଧି ବି ମୁଁ କହିପାରିଲିନି। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦୀପାବଳିର ପୂଜା ବିଧି ଆଉ ଯାହା କିଛି ସେଦିନରେ ଅନୁଷ୍ଠିତ ହେଉଥିବ, ସେସବୁ ବିଷୟରେ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ ଏବଂ ସେୟାର କରିବେ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଯଦି କିଛି ଦୀପାବଳି ବା ଧନତେରସ ବିଷୟରେ ଜାଣିବାର ଥିବ, ତାହେଲେ ସେମାନେ ଏଥିରୁ କିଛି ଫାଇଦା ପାଇପାରିବେ। ତେଣୁ ଆପଣମାନେ ବହୁଳ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିବେ। ଆଉ ବିଶେଷ ମୁଁ ଆପଣମାନଙ୍କୁ ସମୟ ନେଉନି। ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓଟିକି ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,